ଗୋଦାବରୀ ପୀଠରେ 20ତମ ବିଶ୍ୱଶାନ୍ତି ମହାଯଜ୍ଞ ଆରମ୍ଭ। ଉରାଳି ପଞ୍ଚାୟତ ଅନ୍ତର୍ଗତ ବଢ଼େଇସାହି ଗୋଦାବରୀ ଉନ୍ନୟନ ପରିଷଦ ଆନୁକୂଲ୍ୟରେ ଶ୍ରୀ ଶ୍ରୀ ବାବା ଗୋଦାବରୀଙ୍କ ବିଂଶତମ ବାର୍ଷିକ ବିଶ୍ୱଶାନ୍ତି ମହାଯଜ୍ଞର କଳସ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ଯଜ୍ଞ ପବିତ୍ର ମକର ସଂକ୍ରାନ୍ତିରୁ ଆରମ୍ଭ ହୋଇ 4 ଦିନ ଧରି ଚାଲିବ। ପ୍ରଥମ ଦିବସରେ ଅଞ୍ଚଳର ଶତାଧିକ ପୁରୁଷ ଓ ମହିଳା ଷଢୁଆ ନଦୀରୁ ଜଳ ଉଠାଇ ସଂକୀର୍ତ୍ତନ ଓ ଘଣ୍ଟ ଘଣ୍ଟା ସହ ଗୋଦାବରୀ ପୀଠକୁ ଆସିଥିଲେ। 4 ଦିନ ଧରି ଚାଲୁଥିବା ଏହି ଗୋଦାବରୀ ପୀଠରେ ପ୍ରତ୍ୟହ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବା ସହ ପ୍ରବଚନ ହେବାର କାର୍ଯ୍ୟକ୍ରମ ରହିଛି। ଏହି ଅବସରରେ ସହସ୍ରାଧିକ ଭକ୍ତଙ୍କ ସମାଗମ ହେବା ଆଶା ରହିଛି। ଜନଗହଳିକୁ ଲକ୍ଷ୍ୟ ରଖି ଗୋଦାବରୀ ଉନ୍ନୟନ ପରିଷଦ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଏହି ସମସ୍ତ କାର୍ଯ୍ୟକ୍ରମକୁ ବଢ଼େଇସାହି ଗ୍ରାମ୍ୟ କମିଟି ଓ ଗୋଦାବରୀ ଉନ୍ନୟନ ପରିଷଦ ପରିଚାଳନା କରୁଛନ୍ତି। କଟକରୁ କ୍ଷୀରୋଦ କୁମାର ବେହେରାଙ୍କ ରିପୋର୍ଟ, ସଠିକ୍ ଖବର।